କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ କାମ୍ବାନୁଜୁଠାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି, ଯାହା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ 14 ଟିକିଆ ହାତୀପଲ ପାଟିଙ୍ଗ ସରୁ ମୁଙ୍ଗେଲବାଡ଼ି ନାମକ ରାସ୍ତା ଦେଇ କାମ୍ବାନାଜୁସ୍ଥିତ ଲେଙ୍କା ନାୟକଙ୍କ ମକା ବାଡ଼ରେ ପଶି ମକା ଖାଇବା ସହ କୁଡ଼ିଆ ନଷ୍ଟ କରିଦେଇଛି, ଯାହାଫଳରେ ତାଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର ପାଇ ଗ୍ରାମବାସୀ ସେଠାରେ ପହଞ୍ଚି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିବା ସହ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି କର୍ମଚାରୀ ସେଠାରେ ପହଞ୍ଚିନଥିବା ଗ୍ରାମବାସୀ କହିଛନ୍ତି।
ହଠାତ୍ ହାତୀ ପଲ ଆସିଲେ ଆଜ୍ଞା, ପ୍ରାୟ 11ଟା ଏଇଠି ପଶିକି ରହିଲେ। 2 ଘଣ୍ଟା ସମୟ ଏଇଠି ରହିଲେ, ସବୁ ଛିନ୍ନ ଛତ୍ର କରିଦେଲେ। କୁଡ଼ିଆଟା ସବୁ ଛିନ୍ନ ଛତ୍ର କଲେ। ଔଷଧ ଯେତିକି ଥିଲା, ସାର ଫାର ଥିଲା, ସବୁ ଭଙ୍ଗା ଭାଙ୍ଗି କରିକି ବିଞ୍ଚି ଦେଲେ ସବୁ। ସେ ବାଉଁଶ ସବୁ ଭାଙ୍ଗିଦେଲେ, ବାଉଁଶ ଗଛଟା। ତାପରେ ଯେତିକି କୁଡ଼ିଆ ଥିଲା, ଡବା ଯାକ ଥିଲା ଏଠି, ସବୁ ଭଙ୍ଗା ଭଙ୍ଗି କରିବାର ଶବ୍ଦ ଶୁଣିଲୁ ଆମେ। ଯେତେବେଳେ ସମସ୍ତେ ପଳେଇ ଆସିଲେ, ହାତୀ ଆସିଲେ, ହାତୀ ଆସିଲେ, ମକା ଖାଉଛି ବୋଲିକି।
ସେମାନଙ୍କ କହିବା ଅନୁସାରେ 11 ଟିକିଆ ହାତୀ ପଲ ମକା ବାଡ଼ରେ ଫସଲ ଖାଉଥିବା ବେଳେ ଅନ୍ୟ 3ଟି ଦନ୍ତା ହାତୀ କିଛି ଦୂରରେ ରହିଥିଲେ। କାମ୍ବାନାଜୁ ଗ୍ରାମବାସୀ ହାତୀ ପଲକୁ ନିଆଁ ଓ ବାଜା ବଜାଇ ଘୋଡ଼ାଇବା ସହ ହାତୀ ପଲ କାମ୍ବାନାଜୁ ଗ୍ରାମ ଜଙ୍ଗଲକୁ ଯାଇ ସେଠାରେ ଫସଲ ଖାଇ ପୁଣି ସେହି କିଆରୀକୁ ଫେରିଆସିଥିଲେ। ଗ୍ରାମବାସୀ ହାତୀପଲ ଘୋଡ଼ାଇବାକୁ ଅନେକ ଚେଷ୍ଟା କରିଥିଲେ। ହାତୀପଲ ବର୍ତ୍ତମାନ ପାଲକାମାହା ସରୁ ନାମକ ସ୍ଥାନରେ ରହିଥିବା ଗ୍ରାମବାସୀ କହିଛନ୍ତି। ତେବେ ହାତୀ ପଲଙ୍କ ଉତ୍ପାତ ପାଇଁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯଦି ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଅନେକ ଧନ ଜୀବନ ହାନି ହେଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ଦେଇଛନ୍ତି।
12ଟା ହେଇଥିବ ସେତେବେଳକୁ ପ୍ରାୟ ହାତୀ ପଲଟା ପଳେଇ ଆସିଲା। ପଳେଇ ଆସିକି ପ୍ରାୟ 11ଟା 12ଟା ଖଣ୍ଡେ ହାତୀ ଥିଲା ସେଇଥିରୁ। ସେମାନେ ଆସିକି ବାଡ଼ ଭାଙ୍ଗିକି ଇଏ ଭିତରେ ପଶିଗଲେ ମକା ଗଛରେ, ତାକୁ ମକା ଗଛ ସବୁ ନଷ୍ଟ କରିଦେଲେ। ଆଉ ଗାଁ ଲୋକମାନେ ପଳେଇ ଆସିଲେ, ଦେଖିଲେ, ଆମେ ସମସ୍ତେ ଏମିତି ସବୁ ଦେଖିଲୁ। ଦେଖିଲା ପରେ ଚୁପଚାପ ରହିଲୁ। ଆଉ କିଛି ସମୟ ପରେ ପ୍ରାୟ 2-3 ଘଣ୍ଟାର ସେମାନେ ଏଇଠି ଉପଦ୍ରବ କରିକି ସବୁ ଭଙ୍ଗାରୁଜା କରିକି ସବୁ ଗଛପତ୍ର ସବୁ ନଷ୍ଟ କରିଦେଲେ। ଆଉ ଗାଁ ଲୋକମାନେ ବହୁତ ଭୟରେ ଅଛନ୍ତି ଏବେ। ଆଉ ସେମାନେ ପଳେଇ ଆସିଛନ୍ତି ପଲ ପଲ ହେଇକି। ତେଣୁ ଆମକୁ ସୁରକ୍ଷା ଦରକାର, ଆଉ ଯେପରିକି ଆମେ ଗାଁ ଲୋକମାନେ ସୁରକ୍ଷିତ ଭାବରେ ରହିବୁ, ଆମ ଚାଷ ଜମି ଗୁଡ଼ାକ ସୁରକ୍ଷିତ ଭାବରେ ରହିବ।
ଜି ଉଦୟଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।